ଚକ୍ ଚକ୍ କଥାବାର୍ତ୍ତା କରୁଛନ୍ତି। ୟାଙ୍କ ଭଳିଆ ଗାଲୁଆ ଆଉ କେହି ଅଛନ୍ତି? ଇଡିଅଟ୍। ରାଗିବେନି କାହିଁକି? କାହିଁକି ରାଗିବେନି? ଆପଣ ମିଛ କହୁନାହାନ୍ତି ଯେ ମୁଁ ଭୁଲ କୁହନ୍ତୁ। ସେଟା ଟିଭି ଆଗରେ କୁହନ୍ତୁ, ଭୁଲ କହିଛନ୍ତି। ଟିଭି ଆଗରେ କୁହନ୍ତୁ, ଭୁଲ କହିଛନ୍ତି।
ଇଲେକ୍ସନଟା ଆଗକୁ ଅଛି ନା, ରାଗିଗଲେ ଆପଣ?
ରାଗିଗଲେ ମୋତେ ଭୋଟ ନ ଦିଅନ୍ତୁ। ନା, ମୋର ଡାଇବେଟିସ୍ ଅଛି। ମୁଁ ଲୋକଙ୍କୁ କହୁଛି, ଭାଇ ଓ ଭଉଣୀମାନେ, ମୋର ଡାଇବେଟିସ୍ ଅଛି, ମୁଁ ରାଗି ଯାଇଛି, ମୋତେ ଭୋଟ ଦିଅନ୍ତୁ ନାହିଁ, ମୋର ଡାଇବେଟିସ୍ ଅଛି।
ଡାଇବେଟିସ୍
ଏ କହୁଛି ପରା, କହୁଛି ମୋର ଡାଇବେଟିସ୍ ଅଛି, ଲୋକ ମୋତେ ଭୋଟ ନ ଦିଅନ୍ତୁ।
ଡାଇବେଟିସ୍ ପାଇଁ ଲୋକ ଭୋଟ ଦେବେ?
ମୁଁ ଆଉ କ'ଣ? ସେ ପରା କହୁଛନ୍ତି ଆପଣଙ୍କର ଡାଇବେଟିସ୍ ଅଛି, ରାଗିବା ପାଇଁ ମନା କରାହେଇଛି। ତାଙ୍କ ଭଳିଆ ଗାଲୁଆ ଆଉ କେହି ଅଛନ୍ତି?
ଆପଣ ବା ସ୍ୱାଧୀନ ଲୋକ ନା?
ଚକ୍। ଏକୁ କୁହାଯାଏ ଗୋଟେ ଇନ୍ସପାୟାର୍ଡ। ଦାଦା, ଏଇ ସମୟରେ ବାଇଟ୍ ଦିଅ, କଲେକ୍ଟର ଛାଡ଼ିଲେ ତମେ ଆସିବ। ଭୁଲ କହିଛନ୍ତି ବୋଲି ସ୍ୱୀକାର ବି କରୁନାହାନ୍ତି। ଆଉ ତାଙ୍କ ପାଇଁ ଆଉ କିଏ କହୁଛି ସେ ଭୁଲ କହିଛନ୍ତି।
ନା, ଏଇଟା ଠିକ।
ରାଗିବାର କାରଣ ହଉଛି କାହିଁକି ଆଣିକି ଫୋପାଡ଼ି ଦେଇଥିଲି। ମୁଁ ଗୁରୁତର କଥାରେ ଅଛି, ଏଇ ସମୟରେ ଆଣିକି ଫୁଲ ବାହାର ରାଗି ଯାଉଛି, ମୁଁ ରାଗି ଯାଉଛି, ଆପଣ ମୋତେ ଭୋଟ ଦିଅନ୍ତୁ। ଚାଲ, ମୁଁ ବହୁତ ରାଗି। ମୁଁ ଆସିକି ବାଇଟ୍ ଦେବି, ମୋର ଇଏ କଟିଯାଉ, ମୋର ପ୍ରସ୍ତାବନା କଟିଯାଉ। ଆପଣ କ'ଣ କହୁଛନ୍ତି?